ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଯେଉଁ ଭ୍ଲଗ୍ଟା ହେଉଛି, ସେ କିଛି ଅଲଗା ହିଁ। ଆପଣମାନେ ଦେଖିପାରିବେ ଓଡ଼ିଶାର ସବୁଠୁ ବଡ଼ ଖାଇବା ମେଳା, ଯେଉଁ ଫେଷ୍ଟ କି ମିନିମମ୍ 3 ବର୍ଷ ପରେ ଯାଇକରି ଆରମ୍ଭ ହୋଇଛି। ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ଏହାର ପୂର୍ବ ଭିଡ଼ିଓଟା ଅଛି। ସେମ୍ ଗ୍ରାଉଣ୍ଡ, ଯାହାକି ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3 ଭିତରେ ହିଁ ହେଇଛି। ଏ ଯେଉଁ ଖାଇବା ମେଳା ଭିତରେ ଆପଣମାନେ ଏଠି ଦୁଇ ପ୍ରକାର ମେଳା ଦେଖିବେ। ଗୋଟିଏ ହେଉଛି ଆପଣ ଲାଇଭ୍ ପରଫର୍ମାନ୍ସ, ଯାହାକି ଆପଣ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ ସବୁ କିଛି ହେଉଥିବ। ତାର ଅପୋଜିଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଖାଇବା ଉପରେ, ସେ ପୁଣି ଓଡ଼ିଶାର ଭୁବନେଶ୍ୱର ବହୁତ ନାମୀ ଦାମୀ ହୋଟେଲ, ତା ସହିତ ବିଭିନ୍ନ ରେଷ୍ଟୁରାଣ୍ଟ। ଆଉ ଏଠି ଆପଣମାନେ ଏଣ୍ଟ୍ରି କରିବା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି ସର୍ବୋପରି ଏଇ ଖାଇବା ମେଳା ଭିତରେ। କିନ୍ତୁ ଆପଣ ଯେତେବେଳେ ଏଣ୍ଟରଟେନମେଣ୍ଟ ଜୋନ୍କୁ ଯିବେ, ସେଠି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଏଣ୍ଟ୍ରି ଫି ଅଛି, ଯାହାକି ଅନଲାଇନ୍ ବୁକିଂରେ ଆପଣମାନେ କରିପାରିବେ। ଆପଣମାନେ ଏ ଜାଗାକୁ ଆସିବା ପୂର୍ବରୁ ଗୋଟିଏ କଥା ମନେ ରଖିଥିବେ, ଆଗ ଭଳି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିପାରିବେ, ଆଗ ଭଳି ଆପଣ ଯେଉଁଠି ସେଇଠି ଆସିକିରି ଗାଡ଼ି ରଖିପାରିବେ ନାହିଁ, ପାର୍କିଂ କରିପାରିବେ ନାହିଁ। ଆପଣମାନଙ୍କୁ ଏକ୍ଜିବିସନ୍ ଗ୍ରାଉଣ୍ଡର ବହୁତ ଆଗରୁ ହିଁ ପୋଲିସ ବ୍ୟାରିକେଡ଼ ଲାଗିଛି। ଆପଣମାନେ ବାଇ ୱାକିଂରେ ଯିବାକୁ ପଡ଼ିବ। ଯେମିତିକି ଆପଣ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ପାଖରୁ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ୟାରିକେଡ଼। ସେପଟେ ରାମ ମନ୍ଦିର ପଛପଟେ ସେ ଜାଗାରୁ ପୁଣି ଯେତେବେଳେ ଆପଣମାନେ କେଶରୀ ସିନେମା ହଲ୍ ପାଖାପାଖି ଆସୁଛନ୍ତି, ସେ ଏରିଆରେ ଆପଣମାନେ ଦେଖିବାକୁ ମିଳିବ। ଏଇ ଭିଡ଼ିଓଟା ଜଷ୍ଟ ଏଇଥିପାଇଁ ମୁଁ କଲି, ସମସ୍ତେ ଜାଣନ୍ତୁ। ସବୁ ଜାଗାରେ ବର୍ତ୍ତମାନ ଫେଷ୍ଟ ହେଉଛି, ଯେମିତି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ, ବଟ୍ ଭୁବନେଶ୍ୱରରେ ସମସ୍ତେ ଜାଣନ୍ତୁ କେଉଁ ଜାଗାରେ ହେଉଛି, କ'ଣ କ'ଣ ଖାଇବା ମିଳୁଛି, କ'ଣ କ'ଣ ପ୍ରାଇସ୍। କ'ଣ କ'ଣ ଫୁଡ଼୍ ଷ୍ଟଲ୍ ଦେଖିପାରିବେ। ଫାଷ୍ଟ ହେଉଛି ଦ ତାରା ରେସିଡେନ୍ସି। ଏଠି ୟାଙ୍କର ଫୁଡ଼୍ ଷ୍ଟଲ୍ ଫାଷ୍ଟରେ ପଡ଼ିଛି। ଫାଷ୍ଟ ଫୁଡ଼୍ ଷ୍ଟଲ୍ ତାରା ରେସିଡେନ୍ସି। ମେନୁ ଦେଖିପାରିବେ ଆପଣ, ଦେଖିପାରନ୍ତୁ, ଦେଖନ୍ତୁ ମେନୁ, ଏଭଳିଆ ପ୍ରାଇସ୍। ତାପରେ ଆସିଛି ଏସିଆଟିକ୍ କିଚେନ୍ ଆଣ୍ଡ କ୍ୟାଫେ। ତାଙ୍କର ବର୍ତ୍ତମାନ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯିବ। ପ୍ରାଇସ୍ ଦେଖନ୍ତୁ। ଆଉ ଫୁଡ଼୍ ଷ୍ଟଲ୍ ଲାଗିଛି ମାନେ ପ୍ରାଇସ୍ ଆପଣ ଦେଖିକି ଜାଣିପାରିବେ। ତାପରେ ଆସିଯାଇଛି ସେଲେଷ୍ଟି ଆଇସ୍କ୍ରିମ୍। ସେଲେଷ୍ଟି ଆଇସ୍କ୍ରିମ୍ ଦେଖନ୍ତୁ। ତାପରେ ଆସୁଛି ଗ୍ରୀନ୍ ଚିଲିସ୍। ଗ୍ରୀନ୍ ଚିଲି ଏଭଳିଆ ଦେଖନ୍ତୁ। ତାର ପ୍ରାଇସ୍ ଦେଖନ୍ତୁ, ପ୍ରାଇସ୍ ମାନେ ଦେଖିପାରିବେ ଆପଣ। ତାପର ନେକ୍ସଟ ଫୁଡ଼୍ ଷ୍ଟଲ୍ ହେଉଛି ପିପୁଲ ପଦ୍ମାଜା ପ୍ରିମିୟମ୍, ଦେଖିପାରିବେ। ପ୍ରାଇସ୍ ଦେଖନ୍ତୁ। ତାପର ନେକ୍ସଟ ଷ୍ଟଲ୍ ଆସୁଛି ୟମିଶ ଢାବା। ୟମିଶ ଢାବା ଦେଖନ୍ତୁ। ତାପରେ ନେକ୍ସଟ ଷ୍ଟଲ୍ ଆସୁଛି ପ୍ରମୋଦ ହୋଟେଲ୍ସ ଆଣ୍ଡ ରିସୋର୍ଟସ୍। ପ୍ରାଇସ୍ ଦେଖିପାରିବେ। ତାପରେ ଆସୁଛି ଡେଲି କ୍ୟାଫେ, ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ପ୍ରାଇସ୍ ଚାର୍ଟ ଦେଖନ୍ତୁ। ତାପରେ ଆଉ ଗୋଟେ ପଳେଇ ଆସିଲା, ଏଇଟା ହେଉଛି ହଟ୍ ଚିଲି। ତାପରେ ଆସିଲା ଇଏ ସ୍ୱସ୍ତି ଗ୍ରାଣ୍ଡ, ଦେଖନ୍ତୁ। ତାପରେ ଆସିଲା ଲାଲକିଲ୍ଲା। ଲାଲକିଲ୍ଲାର ବର୍ତ୍ତମାନ ଆପଣ ରେଡ଼ି ହେଇନି ବୋଧେ ଆହୁରି, ନା ରେଡ଼ି ହେଇଗଲାଣି? ଓକେ, ଆପଣଙ୍କ
ବିରିୟାନୀ ରେଡ଼ି।
ଓକେ, ବେସିକାଲି କହିବାକୁ ଗଲେ ଆପଣ କିଚେନ୍ରୁ ଏଠି ଯାହା କିଛି ଅଛି, କିଚେନ୍ ବ୍ୟାକ୍ରେ ଅଛି।
ଖାଲି ମୋମୋଜଟା ବାହାର ଦିଆହଉଛି।
ଆଉ ସବୁ ଆପଣ ପଛରେ କିଚେନ୍ ଅଛି। ତା ସହିତ ଆଉ ଗୋଟେ ପଳେଇ ଆସିଲା ହୋଟେଲ ଶୀତଲ। ଇଏ ହେଉଛି ହୋଟେଲ ଶୀତଲର, ତାଙ୍କର ଦେଖିପାରିବେ ଚକୁଳି ମଟନ୍ ଅଛି, ତା ସହିତ ଇଏ ସେପ୍ଟ ବିରିୟାନୀ ମଧ୍ୟ ଅଛି। ତାପରେ ଆସିଲା ଭାର୍ନିଆସ୍, ଯାହାକି ଆପଣ ୟୁନାଇଟେଡ଼ DAV school ପାଖରେ ଦେଖିପାରିବେ, ତାଙ୍କର ଫୁଡ଼୍ କୋର୍ଟଟା ଅଛି। ତାପରେ ଆସୁଛି ଭିଟ୍ସ। ଓ ସବୁଠୁ ଭିତରେ ମୁଁ ଦେଖିବାକୁ ଗଲେ ଭିଟ୍ସର ମାନେ ବହୁତ ବଢ଼ିଆ ଅଛି, ମାନେ ତାଙ୍କର ଏପିରେନ୍ସ ତା ସହିତ ଲୁକ୍, ଫୁଡ଼୍ ଲୁକ୍ ହିଁ ସବୁଠୁ ଡିଫରେଣ୍ଟ। ଆପଣ ଭିଟ୍ସର ଗୁଡ଼ାଏ ସି ଫୁଡ଼୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣ ଯାହା ଚାହୁଁଛନ୍ତି ସି ଫୁଡ଼୍ ମଧ୍ୟ ଏଠି ମିଳିପାରିବ। ଭିଟ୍ସର ଇଏ ଗୋଟେ ଆଉ ଗୋଟେ ବଢ଼ିଆ ଫୁଡ଼୍ ଷ୍ଟଲ୍। ଦେଖନ୍ତୁ, ସେପଟେ ଆପଣଙ୍କୁ ଆଉ ଗୋଟେ ଅଛି, ଆଉ ଗୋଟେ ଷ୍ଟଲ୍ ସେଟଅପ୍ ଅଛି। ବଟ୍ ଆମେ ବର୍ତ୍ତମାନ ଯିବା international food festival. International food ଫେଷ୍ଟିଭାଲରେ କ'ଣ କ'ଣ ଅଛି ତାକୁ ବର୍ତ୍ତମାନ ଦେଖିବା। ଇଏ ଷ୍ଟଲ୍ ୱାନ୍, ଷ୍ଟଲ୍ ୱାନ୍ରେ ଦେଖନ୍ତୁ ପ୍ରାଇସ୍ ଆପଣ ଦେଖନ୍ତୁ। ଏଇଟା କାହାର ଷ୍ଟଲ୍ ନାଁ ହେଉଛି ଏହାର ଏମ୍ପାୟାର୍ସ ଫୁଡ଼୍ ଷ୍ଟଲ୍, ଯାହାକି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଷ୍ଟଲ୍। ସେକେଣ୍ଡ ଆସିଲା Mayfair Lagoon. This is Mayfair Lagoon, second international ଯାହାକି ଫୁଡ଼୍ ଷ୍ଟଲ୍। ତାପରେ ଆସିଗଲା ରଞ୍ଜିତା ଇନଷ୍ଟିଟ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଦେଖିପାରିବେ, ଯାହାକି ତାଙ୍କର ଫୁଡ଼୍ ଷ୍ଟଲ୍। ସେମାନଙ୍କ କ୍ରିଏଟିଭିଟି ଅଲଗା, ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ ଥିବେ କ୍ରିଏଟିଭିଟି ଅଲଗା ପାଇବେ। ତାପରେ ଆସିଲା ଏଇଟା IHM Bhubaneswar. ଆଉ ଇଏ କ୍ରିଏଟିଭିଟି ହକିଟା କେଉଁ ଭଳିଆ ତିଆରି ହେଇଛି, ହକି ଷ୍ଟିକ୍ ସହିତ ହକି ବଲ୍ ଦେଖିପାରିବେ, ତା ସହିତ ଫିସ୍। ତାପରେ ଦେଖିବେ ଆଉ ଗୋଟେ ଫୁଡ଼୍ ଷ୍ଟଲ୍ ଅଛି, ଯାହାକି ଏଇଟା ହେଉଛି ସ୍ୱସ୍ତି ପ୍ରିମିୟମର ଆଉ ଗୋଟେ ଫୁଡ଼୍ ଷ୍ଟଲ୍। ସେଇଟା ଥିଲା ସ୍ୱସ୍ତି ଗ୍ରାଣ୍ଡ, ଇଏ ହେଉଛି ସ୍ୱସ୍ତି ପ୍ରିମିୟମ। ତାପରେ ଇଏ ପଳେଇ ଆସିଲା ଟ୍ରାଇଡେଣ୍ଟ ହୋଟେଲ। ଗହଳି କୋ ଭଳିଆ ହେଇଗଲାଣି ବାହାରେ। ଇଏ ହେଉଛି ବିଗ୍ କପ୍ କ୍ୟାଫେ। ତାପରେ ଆସିଗଲା ଦ ଆଡ଼ଭେଞ୍ଚରସ୍ ଲକ୍ଜରୀ ହୋଟେଲ, ଗହଳି ବହୁତ ଗୁଡ଼ାଏ। ତାପରେ ଆସିଗଲା ନରୁଲାସ୍ ହୋଟେଲ ଦ ସାନ୍ସ। ଏଠି ଆପଣମାନଙ୍କୁ ମିଳିବ ପତ୍ରପୋଡ଼ା ଗୁଡ଼ାଏ। ତାପରେ ଆଉ ଗୋଟେ ଡେଷ୍ଟିନେସନ୍ ପଳେଇଗଲା ମ୍ୟାଙ୍ଗୋ ହୋଟେଲ୍ସ। ନେକ୍ସଟ ଆସିଲା ଡାଲମା, ଓଡ଼ିଶାର ପ୍ରାଇଡ୍। ତାପରେ ଆସିଲା ହୋଟେଲ ପାଲ ହାଇଟ୍ସ, ହୋଟେଲ ଶୁଭମ। ଏଇଟା ଶର୍ମା ଚାଲିଛି ଦେଖନ୍ତୁ। ତାପରେ ଆସିଲା ଫୁଡ୍ ଜଙ୍କସନ୍। ଫୁଡ୍ ଜଙ୍କସନ୍ରେ ସବୁଠୁ ବହୁତ ଗହଳି। ତାପରେ ଆସିଲା ସୂର୍ଯ୍ୟାଂଶ ହୋଟେଲ୍ସ ଆଣ୍ଡ ରିସର୍ଟସ୍। ଏଠି ପଳେଇ ଆସିଲା ଗରମା ଗରମ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଷ୍ଟଲ୍ ଲାଗିନି, ଆହୁରି ଲାଗିବ, ଲାଗିଲା ପରେ ଜଣାପଡ଼ିବ। ଆଉ ଇଏ ଆସିଗଲା ମିଶନ ଶକ୍ତି କ୍ୟାଫେ। ଯାହା ତାପରେ ଆସିଗଲା ଓଡ଼ିଶା ମିଲେଟ୍ ମିଶନ ମାଣ୍ଡିଆ। ମାଣ୍ଡିଆକୁ ଦିନେ ପଚାରିନଥିଲେ, ବଟ୍ ଆଜି ଲୋକଙ୍କ ପାଖରେ ମାଣ୍ଡିଆ ବହୁତ ପହଞ୍ଚିଗଲାଣି। ତାପରେ ଆସିଗଲା କୋରାପୁଟ କଫି। ଦେଖିଲେ, ଇଏ ହେଇଗଲା ଭୁବନେଶ୍ୱର ଭିତରେ ଫେଷ୍ଟ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ, ଏନ୍ଜୟ କରନ୍ତୁ।
Dagineda, tinneta, dagineda, dineda, dagineda, tinneta, dagineda, dineda, dagineda, tinneta, dagineda, dine dineda, dine dineda, tinne tinneta, dine dineda, dine dineda, dine dineda, tinne tinneta, dine dineda, dine dineda, dine dineda, tine tinneta, dine dineda, dine dine, taka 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 da da da, taka taka da da da, taka taka da da da. Dine dine taka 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 da da da, taka taka da da da, taka taka da da da. Dine dine taka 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 da da da, taka taka da da da, taka taka da